ବି ଦେଶ ପାଇଁ ଜାତୀୟ ସଙ୍ଗୀତ ଏବଂ ଜାତୀୟ ଗୀତ ବହୁତ ମହତ୍ତ୍ୱ ରଖେ। ଏହି ଗୀତ ସଙ୍ଗୀତରୁ ହିଁ ମିଳିଯାଏ ଦେଶର ପରିଚୟ। ଆପଣଙ୍କୁ ଜଣାଇବାକୁ ଚାହିଁବୁ ଯେ ସବୁ ଦେଶର ନିଜର ଏକ ସ୍ୱତନ୍ତ୍ର ଜାତୀୟ ଗୀତ ରହିଥାଏ, ଆଉ ଏସବୁ ରାଷ୍ଟ୍ରୀୟ ଗୀତର ଭାବନା ଦେଶଭକ୍ତି ହିଁ ହୋଇଥାଏ। ଭାରତୀୟ ରାଷ୍ଟ୍ରୀୟ ଗୀତ ହେଉଛି ବନ୍ଦେ ମାତରମ୍, ଯାହାକୁ ଲେଖିଥିଲେ ବଙ୍କିମ୍ ଚନ୍ଦ୍ର ଚାଟାର୍ଜୀ, ଯିଏ ବଙ୍କିମ୍ ଚନ୍ଦ୍ର ଚଟ୍ଟୋପାଧ୍ୟାୟ ନାମରେ ମଧ୍ୟ ପରିଚିତ। ଆପଣଙ୍କୁ ଜଣାଇବାକୁ ଚାହିଁବୁ ଯେ ଚଳିତ ବର୍ଷ ଭାରତର ସ୍ୱାଧୀନତାକୁ 75 ବର୍ଷ ପୁରୁଛି। ସ୍ୱାଧୀନତାର ଏହି ସ୍ୱତନ୍ତ୍ର ବର୍ଷ ଅବସରରେ ଆମେ ଆପଣଙ୍କୁ ଭାରତର ରାଷ୍ଟ୍ରୀୟ ଗୀତ ବିଷୟରେ କିଛି ଅଜଣା କଥା କହିବୁ, ଯାହା ବିଷୟରେ ବୋଧହୁଏ ବହୁତ କମ୍ ଲୋକ ଜାଣିଛନ୍ତି। ଭାରତର ରାଷ୍ଟ୍ରୀୟ ଗୀତ ବନ୍ଦେ ମାତରମ୍, ଯାହାକୁ 1870 ମସିହାରେ ରଚନା କରିଥିଲେ ବଙ୍କିମ୍ ଚନ୍ଦ୍ର ଚଟ୍ଟୋପାଧ୍ୟାୟ। ଏହି ଗୀତ ଉଭୟ ବଙ୍ଗଳା ଏବଂ ସଂସ୍କୃତରେ ଲେଖାଥିଲା। ପରେ ବଙ୍କିମ୍ ଚନ୍ଦ୍ର ନିଜର ପ୍ରସିଦ୍ଧ କୃତି ଆନନ୍ଦ ମଠରେ ମଧ୍ୟ ଏହାକୁ ଯୋଡ଼ି ଦେଇଥିଲେ। ସ୍ୱାଧୀନତା ପାଇଁ ଲଢ଼େଇ ସମୟରେ ଏହି ଗୀତ ଭାରତୀୟମାନଙ୍କ ପାଇଁ ପ୍ରେରଣାର ସ୍ରୋତ ରୂପରେ ସମର୍ପିତ କରାଗଲା। ଏହି ଗୀତର ପ୍ରତିଟି ଧୁନରେ ଦେଶଭକ୍ତିର ଭାବନା ଝଲସୁଥାଏ। ଆଜି ବି ଏହି ଗୀତ ଦେଶର ସୁରକ୍ଷା ପାଇଁ ଲଢ଼ିବାର ପ୍ରେରଣା ଦିଏ। ଗୀତକୁ ପ୍ରଥମ ଥର 1896ରେ ବିଶ୍ୱକବି ରବୀନ୍ଦ୍ରନାଥ ଟାଗୋର ଭାରତୀୟ ଜାତୀୟ କଂଗ୍ରେସ ଅଧିବେଶନରେ ଗାଇଥିଲେ, ଯାହାପରେ ଏତେ ଲୋକପ୍ରିୟ ହେଲା ଯେ ସ୍ୱାଧୀନତା ପାଇଁ ଲଢ଼ୁଥିବା ଲୋକଙ୍କଠାରୁ ଆରମ୍ଭ କରି ଜନସାଧାରଣଙ୍କ ମୁହଁରୁ ମଧ୍ୟ ଏହି ଗୀତଟି ଶୁଣିବାକୁ ମିଳିଲା। ଏହି ଗୀତର ଦୁଇଟି ଶବ୍ଦ ବନ୍ଦେ ଏବଂ ମାତରମକୁ ଖୁବ୍ ଶକ୍ତିଶାଳୀ ଶବ୍ଦ ରୂପେ ଧରାଯାଏ, ଯାହା ପ୍ରତ୍ୟେକ ଭାରତୀୟଙ୍କୁ ଦେଶର ହିତ ପାଇଁ ଲଢ଼ିବାର ପ୍ରେରଣା ଦେଇଥାଏ। ଅବଶ୍ୟ ପ୍ରଥମେ ଏହା ବଙ୍ଗମାତା ଗୀତ ଭାବେ ଗ୍ରହଣ କରାଯାଇଥିଲା। ପରେ ଏହାକୁ ସାରା ଦେଶ ଗାଇବାରୁ ବ୍ରିଟିଶ ସରକାର ଏହାକୁ ବ୍ୟାନ୍ କରିଦେଇଥିଲେ। ତେବେ ହଜାର ହଜାର ଲୋକ କଟକଣାକୁ ଅମାନ୍ୟ କରି ବନ୍ଦେ ମାତରମ୍ ଗୀତ ଗାଇ ଗିରଫ ହୋଇଥିଲେ। ଏହି ଗୀତରେ ଏଭଳି ଏକ ଶକ୍ତି ଥିଲା ଯେ ସାଧାରଣ ଲୋକଙ୍କୁ ବି ସ୍ୱାଧୀନତାର ଲଢ଼େଇରେ ସାମିଲ ହେବାକୁ ପ୍ରେରଣା ଯୋଗାଉଥିଲା। 1947 ମସିହାରେ ଭାରତ ସ୍ୱାଧୀନତା ପାଇବା ପରେ ଭାରତ ସରକାର ବନ୍ଦେ ମାତରମ୍ ରାଷ୍ଟ୍ର ଗୀତ ଭାବେ ଗ୍ରହଣ କରିନେଲେ। ରାଷ୍ଟ୍ରୀୟ ଗୀତକୁ ଦେଶର କୌଣସି ବଡ଼ ବିଜୟ ଅବସରରେ କିମ୍ବା ବଡ଼ ଉତ୍ସବରେ ଗାନ କରାଯାଏ। ଏହା ବ୍ୟତୀତ ଯେତେବେଳେ ଦେଶରେ କୌଣସି ବଡ଼ କାର୍ଯ୍ୟକ୍ରମ, ବିଶେଷ କରି ଅଗଷ୍ଟ 15 ଏବଂ ଜାନୁଆରୀ 26, ଏହି ଦିନରେ ମଧ୍ୟ ରାଷ୍ଟ୍ରୀୟ ଗୀତ ଗାନ କରାଯାଏ। ଆପଣଙ୍କୁ ଜଣାଇବାକୁ ଚାହିଁବୁ ଯେ ବନ୍ଦେ ମାତରମର ଅର୍ଥ ମାତୃଭୂମି ସହ ଜଡ଼ିତ ରହିଛି। ଏହା ବ୍ୟତୀତ ଦେଶର ଅନ୍ୟ ରାଷ୍ଟ୍ରୀୟ ପ୍ରତୀକ ଭଳି ରାଷ୍ଟ୍ରୀୟ ଗୀତ ମଧ୍ୟ ସେହି ଦେଶର ପରମ୍ପରା, ମାନ୍ୟତା ଏବଂ ଇତିହାସକୁ ଦର୍ଶାଇଥାଏ, ଯାହା ଦେଶର ଲୋକଙ୍କଠାରେ ଦେଶଭକ୍ତିର ଭାବନାକୁ ଜଗାଇବାରେ ମଧ୍ୟ ସାହାଯ୍ୟ କରିଥାଏ। ଦର୍ଶକ ବନ୍ଧୁ, ଆଶା କରୁଛୁ ଏ ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସିଥିବ। ସ୍ୱାଧୀନତା ଦିବସ ଅବସରରେ ଆପଣମାନେ ବି ଏହି ରାଷ୍ଟ୍ର ଗୀତକୁ ଗାନ କରି ଦେଶଭକ୍ତିର ପରିଚୟ ଦିଅନ୍ତୁ। ନିଜର ପରପିଢ଼ିଙ୍କୁ ସ୍ୱାଧୀନତାର ମହାସଂଗ୍ରାମ ବିଷୟରେ ଭଲ ଭାବେ ଅବଗତ କରାନ୍ତୁ, ଯାହାଫଳରେ ସେମାନେ ମଧ୍ୟ ଆମ ପୂର୍ବପୁରୁଷଙ୍କ ସଂଘର୍ଷ ବିଷୟରେ ଅବଗତ ହେବେ। କାରଣ ସେମାନେ ଯେଉଁ କଷ୍ଟ ଓ ବଳିଦାନ ଦେଇ ଦେଶକୁ ସ୍ୱାଧୀନ କରିଛନ୍ତି, ସେ ସବୁ ସମୟକ୍ରମେ ଇତିହାସ ପୁସ୍ତକରେ ବାନ୍ଧି ହୋଇଯାଉଛି। କୌଣସି ପରୀକ୍ଷାର ଅବା ପାଠ୍ୟକ୍ରମରେ କେବଳ ବିଷୟଟିଏ ହୋଇ ରହିଯିବ। ପିଲା ସିନା ତାକୁ ପଢ଼ି ନମ୍ବର ପାଇବେ, ହେଲେ ଦେଶଭକ୍ତିର ଯେଉଁ ଧାରା ବହି ଚାଲିବା କଥା ତାହା ହେବ ନାହିଁ।